ପୁଣି ରକ୍ତମୁଖା ରାଜନୀତି। ଗାଁ ଦାଣ୍ଡ ପାଲଟିଲା ରଣକ୍ଷେତ୍ର। ନୟାଗଡ଼ ନିର୍ବାଚନ ମଣ୍ଡଳୀ ଇଟାମାଟି ଥାନା ହରିପୁର ଗାଁରେ ଦେଖିବାକୁ ମିଳିଛି ବିଜେଡ଼ି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ସାଂଘାତିକ ଗୋଷ୍ଠୀ ସଂଘର୍ଷ। ପରିସ୍ଥିତି ଏପରି ହୋଇଥିଲା ଯେ ଯିଏ ଯାହାକୁ ପାରିଲା ଆକ୍ରମଣ କରି ଚାଲିଲା। ଏହି ଘଟଣାରେ ପୋଲିସ ଏବେ ସୁଦ୍ଧା ୩ ଜଣଙ୍କୁ ଗିରଫ କରିଥିବା ବେଳେ ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ସୂଚନା ଅନୁସାରେ, କୌଣସି କାରଣକୁ ନେଇ ବିଜେଡ଼ି ଓ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା, ଯାହା ପରବର୍ତ୍ତୀ ସମୟରେ ଏକ ଭୟଙ୍କର ମାରପିଟର ରୂପ ନେଇଥିଲା। ଉଭୟ ଗୋଷ୍ଠୀର କର୍ମୀମାନେ ପରସ୍ପରକୁ ଆକ୍ରମଣ କରିଥିଲେ, ଯାହାଫଳରେ ଗାଁରେ ଆତଙ୍କ ଖେଳି ଯାଇଥିଲା। ଖବର ପାଇ ତୁରନ୍ତ ଇଟାମାଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ୩ ଜଣଙ୍କୁ ଗିରଫ କରିଛି। ଏନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜ୍ୟୋତିରଞ୍ଜନ ସାମନ୍ତରାୟ କହିଛନ୍ତି ଯେ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତକୁ ଖୋଜା ଚାଲିଛି ଏବଂ ଆଗକୁ ଗିରଫ ସଂଖ୍ୟା ବଢ଼ିପାରେ। ବର୍ତ୍ତମାନ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, Dumani TV.